ଗୋବିନ୍ଦପୁର ଗ୍ରାମରେ କମ୍ପାନୀ ସପକ୍ଷବାଦୀଙ୍କ ଘର ଉପରକୁ ବୋମା ମାଡ଼। ପାରାଦୀପ ସ୍ଥିତ ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ଢ଼ିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ଗାଁରେ ଗତକାଲି ବିଳମ୍ବିତ ରାତ୍ରିରେ ବୋମାମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ସୂଚନା ଅନୁସାରେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଗୋବିନ୍ଦପୁର ଗାଁର ପ୍ରଭାତ ରାଉତ ତାଙ୍କ ପରିବାର ସହିତ ଶୋଇଥିଲା ବେଳେ ପ୍ରଚଣ୍ଡ ଶବ୍ଦ ସହିତ ଧୂଆଁ ଉଠିଥିବାର ଦେଖିଥିଲେ। ପରେ ଘରୁ ବାହାରକୁ ଆସି ଦେଖିଲା ବେଳକୁ କିଛି ଯୁବକ ଦୁଇଟି ମୋଟର ସାଇକେଲରେ ଢ଼ିଙ୍କିଆ ଗାଁ ଆଡ଼କୁ ପଳାଇଥିଲେ। ତାପରେ ପ୍ରଭାତ ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପେଟ୍ରୋଲିଂ ଗାଡ଼ି ଖବର ପାଇ ପହଞ୍ଚିଲା ପୂର୍ବରୁ ଅର୍ଥାତ୍ ଢ଼ିଙ୍କିଆ ଗାଁରେ କିଛି ଯୁବକ ପୋଲିସ ଗାଡ଼ିକୁ ଅଟକାଇ ତାଙ୍କୁ ମାଡ଼ ମାରିବା ସହିତ ଉପନିରୀକ୍ଷକଙ୍କ ବନ୍ଧୁକ ଛଡ଼ାଇ ନେଇଥିଲେ ବୋଲି ଏସ୍ପି ଅଖିଳେଶ୍ୱର ସିଂ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ପୋଲିସ ପେଟ୍ରୋଲିଂ ଗାଡ଼ି ଫେରି ଆସିଥିବା ବେଳେ ପୁନର୍ବାର ଥାନା ଅଧିକାରୀ ଏବଂ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଅଧିକ ପୋଲିସ ନେଇ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଦେବେନ୍ଦ୍ର ସ୍ୱାଇଁ ଏବଂ ଅନ୍ୟ ସହଯୋଗୀମାନଙ୍କୁ ଖୋଜାଖୋଜି କରିଥିଲେ। ତେବେ ଅନ୍ଧାରର ସୁଯୋଗ ନେଇ ଢ଼ିଙ୍କିଆ ଗାଁର 15-20 ଜଣ ପାଖାପାଖି ଯୁବକ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଏଥିରେ ଅଭୟଚାନ୍ଦପୁର ଥାନା ଅଧିକାରୀଙ୍କ ସମେତ ଆଉ 7-8 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏଥିସହିତ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ଫେରି ଆସିଥିଲା। ତେବେ ପୂର୍ବରୁ ମାହାଳ ରାଜସ୍ୱ ଗାଁର ସୀମା ନିର୍ଦ୍ଧାରଣ ସମୟରେ ଦେବେନ୍ଦ୍ର ସ୍ୱାଇଁଙ୍କ ସମେତ ଶତାଧିକ ଲୋକ ପୋଲିସ ପ୍ରଶାସନକୁ ବିରୋଧ କରିଥିଲେ। ଆଉ ଏହି ଘଟଣାରେ ପୃଥକ ଭାବେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ମାତ୍ର ପୋଲିସ କବାଟ ଭାଙ୍ଗିବା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଏସ୍ପି ଅଖିଳେଶ୍ୱର ସିଂ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଜଗତସିଂହପୁରରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ, ଏ ମିଡିଆ 24।
ନାଇଁ, କାଲି ରାତିରେ ଆମର ଗୋବିନ୍ଦପୁରରେ ଗୋଟେ ଘଟଣା ହେଇଛି। ସେଠି ଗୋଟେ ଆମର ପ୍ରଭାତ ରାଉତ ଏଲିଆସ କାଲିଆ ଅଛନ୍ତି, ତାଙ୍କ ଘରରେ ବମିଂ କରିଛନ୍ତି କିଛି ଲୋକ। ରାତି 11 ବଜେ ତାଙ୍କୁ କିଛି ଲୋକ ଧମକ ଦେଇଥିଲେ ତାଙ୍କର କହିବା ହିସାବରେ। ତାପରେ 2 ବଜେ ରାତିରେ ତାଙ୍କର ଘର ଉପରେ ଆଟାକ୍ କଲେ। ତାଙ୍କ କହିବାର ଅଛି ଢିଙ୍କିଆର କିଛି ଲୋକ ଆଟାକ୍ କଲେ। ସେ ଖବର ପାଇକି ରାତି 2 ବଜେ ଆମର ଆଇଆଇସି ଯେଉଁ ଅଛନ୍ତି, ଆଇଆଇସି ଆମର ଯେଉଁ ନାଇଟ୍ ପେଟ୍ରୋଲିଂ ପାର୍ଟି ଥିଲା ତାଙ୍କୁ ପଠାଇଲେ କି ଯାଇକି ସେ ଗୋବିନ୍ଦପୁର ଗାଁରେ ଭେରିଫାଇ କରିବେ। ବାଟରେ ତାଙ୍କୁ ଢିଙ୍କିଆ ଗାଁରେ କିଛି 20-25 ଲୋକ ଅଟକାଇ ଦେଲେ ଆମର ପାର୍ଟିକୁ। ଅଟକାଇକି ତାଙ୍କୁ ପିଟିଲେ, ତାଙ୍କ ୱେପନ୍ ଛଡ଼ାଇ ନେଇଗଲେ। ତାପରେ ଏ ଖବର ପାଇଲା ପରେ ଆମର ଆଇଆଇସି और ଏଡିସନାଲ ଏସପି ନେତୃତ୍ୱରେ ଫୋର୍ସ ଗଲା। ଯେଉଁ ଲୋକ ପିଟିଥିଲେ ତାଙ୍କର ଖବର ଥିଲା କି ସେ ଯେଉଁ ଦେବେନ୍ଦ୍ର ସ୍ୱାଇଁ କରିକି ଗୋଟେ ଲୋକ, ତାଙ୍କ ଘର ଭିତରେ ସେମାନେ ଅଲରେଡ଼ି ଅଛନ୍ତି। ସେ ଖବର ପାଇକି ଆମର ଲୋକ ସେଠିକି ଗଲେ। ସେମାନେ ଅଲରେଡ଼ି ରେଡ଼ି ହେଇକି ଥିଲେ। ଯେଉଁ ଟାଇମ୍ରେ ଏମାନେ କିବାଡ଼ ଖଟଖଟେଇଲେ, ଫାର୍ଷ୍ଟ ନକ୍ରେ ହିଁ ଟେକା ପଥର ମାଡ଼ ଆରମ୍ଭ ହେଇଗଲା। ଆମର ଆଇଆଇସି ଇଞ୍ଜର୍ଡ ଅଛନ୍ତି, ତା ଛଡ଼ା ଆହୁରି ଆମର 7-8 ଲୋକ ଇଞ୍ଜର୍ଡ ଅଛନ୍ତି। ଦୁଇଟା ଗାଡ଼ି ଭାଙ୍ଗିଦେଲେ। ସିଚୁଏସନ୍ ଖରାପ ନ ହଉ, ଲୋକକୁ କିଛି ପ୍ରୋବ୍ଲେମ୍ ନ ହଉ, ସେ ପାଇଁ ଆମର ଲୋକ ଫେରି ଆସିଲେ। ଆମେ ଏବେ କେସ୍ ରେଜିଷ୍ଟ୍ରେସନ କରୁଛୁ और ଫ୍ୟୁଚରରେ ଯେଉଁ ଲୋକ ଏ ଭିତରେ ଇନଭଲ୍ଭ ଅଛନ୍ତି ସବୁ ଅଗେନଷ୍ଟରେ ଆକ୍ସନ୍ ନିଆଯିବ। ଅଛି କି ଦେବେନ୍ଦ୍ର ସ୍ୱାଇଁକୁ ଆରେଷ୍ଟ କରିବା ପାଇଁ ହିଁ ପୁଲିସ ଗଲା, କଣ କି ସେମାନେ ଆମର ଯେଉଁ ସବ୍ ଇନ୍ସପେକ୍ଟର ଥିଲେ ତାଙ୍କର ଉପରେ ଆଟାକ୍ କରିଥିଲେ ଆଉ ତାଙ୍କୁ ଆଟାକ୍ କରିକି ତାଙ୍କର ୱେପନ୍ ଛଡ଼ାଇ ନେଇଥିଲେ। ସେଇ ବେସ୍ କରିକି ପୁଲିସ ଫୋର୍ସ ଯାଇଥିଲା। କିନ୍ତୁ ଏ କଥା କି ପୁଲିସ ତାଙ୍କର କିବାଡ଼ ଭାଙ୍ଗିଦେଲା ୟା ତାଙ୍କର ଉପରେ ଆଟାକ୍ କଲା, 100% ମିଥ୍ୟା ଅଛି। ସେମାନେ ଅଲରେଡ଼ି ପ୍ରିପେୟାର ଥିଲେ। ଯେମିତି ସେମାନେ ଏସ୍ଆଇ ହୋତାକୁ ଆଗରୁ ଅଟକାଇଥିଲେ, ସେଇଠି ସେମାନେ ପୁଲିସକୁ ବି ଅଟକାଇଲେ, ପୁଲିସ ଉପରେ ଆଟାକ୍ କଲେ। ଛତ ଉପରେ ଟେକା ପଥର ମାଡ଼ ହେଇଛି। ଆମର ଆଇଆଇସି ଇଞ୍ଜର୍ଡ ଅଛନ୍ତି ପ୍ରପର, ଆପଣ ଦେଖିପାରିବେ ଯାଇକି। ତାଙ୍କର ଇଞ୍ଜରି ଦେଖିବାର ଅଛି, ଆପଣ ଇଞ୍ଜରି ଦେଖିଦିଅନ୍ତୁ ତାଙ୍କର। ଆମର ଯେଉଁ 7-8 ଲୋକ ଇଞ୍ଜରି ଅଛନ୍ତି ତାଙ୍କର ବି ଇଞ୍ଜରି ଦେଖିପାରିବେ। ଆମର ଦୁଇଟା ଗାଡ଼ି ଭାଙ୍ଗି ଦେଇଛନ୍ତି, ସେ ବି ଆପଣ ଦେଖିପାରିବେ। ଲେକିନ୍ ଯେଉଁ କିବାଡ଼ ଭାଙ୍ଗିବା କଥା ୟା ପିଟିବା କଥା ବିଲକୁଲ ନାହିଁ। ପୁଲିସ କାହାକୁ ଗୋଟେ ଚପଡ଼ା ବି ମାରି ନାହିଁ ସେ ଜାଗାରେ। କେସ୍ ରେଜିଷ୍ଟ୍ରେସନ କରିଛୁ ଅଲରେଡ଼ି। ଯେଉଁ ଆମର କାଲିଆ ରାଉତ ଅଛନ୍ତି ସେ ଗୋବିନ୍ଦପୁରର, ସେ ଆସିଛନ୍ତି ଥାନାକୁ। ରାତିରେ ଆଇଆଇସିକୁ ଫୋନ୍ କରିକି ଇନଫର୍ମେସନ୍ ଦେଇଥିଲେ। ଏବେ ସକାଳେ ସକାଳେ ଆସିଛନ୍ତି, ସେ ଏଫଆଇଆର୍ ଦେଉଛନ୍ତି। ପୋଲିସର ବି ଯେଉଁ ହେଇଛି, ପୋଲିସ ବି କେସ୍ କରିବ। ଆମର ଯେଉଁ ୱେପନ୍ ଯାଇଛି ତା ଉପରେ ବି କେସ୍ ହେବ। କେସ୍ ହେଲା ପରେ ଇନଭେଷ୍ଟିଗେସନ୍ ଆରମ୍ଭ ହେବ। ଯାହା ଯାହାର ରୋଲ୍ ଆସିବ ସବୁକୁ ଆରେଷ୍ଟ କରାଯିବ।
ରଞ୍ଜନ ବର୍ଦ୍ଧନ, ଗୋବିନ୍ଦପୁର, ଢିଙ୍କିଆ। ବର୍ତ୍ତମାନ ଜାଣିଥିବେ ଯେଉଁ 2 ଦିନ ତଳେ ଯେଉଁ ପ୍ରଭାତ ରାଉତଙ୍କ ଘରେ ସେମାନେ ବମିଂ କଲେ, ବମିଂ କରି ଯାଇ ଦେବେନ୍ଦ୍ର ସ୍ୱାଇଁଙ୍କ ଘରେ ଆଶ୍ରୟ ନେଲେ। ପୋଲିସ ଆସୁଥିଲା ପ୍ରଭାତ ରାଉତଙ୍କ ଘରର ସରଜମିନ ତଦନ୍ତ ପାଇଁ। ଯେଉଁ ନାଇଟ୍ ପେଟ୍ରୋଲିଂ ଗାଡ଼ି, ତାକୁ ସେମାନେ ପୂର୍ବରୁ ପ୍ରସ୍ତୁତ ଥାଇକିରି ଟେକାପଥର ମାଡ଼ କଲେ। ତାପରେ ଫୋର୍ସ ଆସିଲେ ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ। ସେଠି ପୋଲିସ ଆଉ ଗ୍ରାମବାସୀଙ୍କ ଭିତରେ ଗଣ୍ଡଗୋଳ କିଛି ଘଟିଲା, ଯେଉଁଟାକି ଉଭୟ ପକ୍ଷ ଆହତ ହେଲେ। କିଛି ପୋଲିସ ହେଲେ, କିଛି ମହିଳା ବି ହେଲେ ଢିଙ୍କିଆର। ସେଥିପାଇଁ ନିଜର ସୁରକ୍ଷା ପାଇଁ ସେମାନେ ଯେଉଁ ଆଜି ପାଚେରୀଟେ କରିଛନ୍ତି, 2 ଦିନ ହେଲା ଯେଉଁ ଫାଟକ କରିଛନ୍ତି, ପାଚେରୀ ନୁହଁ, ଯେଉଁ ଫାଟକ କରିଛନ୍ତି, ସେ ନିଜର ସୁରକ୍ଷା ପାଇଁ। ଆପଣମାନେ ଜାଣିଥିବେ ସେଠି ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ଆନ୍ଦୋଳନ ଚାଲିନି। ସେଠି ଆନ୍ଦୋଳନ ନାଁରେ ଅରାଜକତା, ଆତଙ୍କରାଜ, ଭାଇଚାରା ନଷ୍ଟ ପାଇଁ ଦେବେନ୍ଦ୍ର ସ୍ୱାଇଁ ଠିକା ନେଇକରି ଚଲେଇଛି। ତେଣୁ ନିଜକୁ ନିଜେ ଆତ୍ମଘୋଷିତ ନେତା ଭାବେ କରି ସେପଟେ ଭୁବନେଶ୍ୱରରେ ତାର ଦୁଇ ଭାଇ ତନ୍ମୟ ସ୍ୱାଇଁ, ରାଜେଶ ରାଜ ସ୍ୱାଇଁଙ୍କୁ ମୁଲାମୁଲି କରିବା ପାଇଁ କମ୍ପାନୀ ପାଖରେ ଛାଡ଼ି ଦେଇଛି। ଏଠି ଆସିକିରି ଦଲାରିଗିରି କରୁଛି ଦେବେନ୍ଦ୍ର ସ୍ୱାଇଁ। ମୁଁ କାହିଁକି କହୁଛି ଆପଣମାନେ ଜାଣନ୍ତୁ। ପାଟଣା ଏବଂ ମାହାଳର ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣ ପାଇଁ ସେଇ ଗାଁର ଲୋକମାନେ ଜିଲ୍ଲାପାଳଙ୍କୁ ଲିଖିତ ଅନୁରୋଧ କରିଥିଲେ। ତାକୁ ବେସ୍ କରି, ଲିଖିତ ଅନୁରୋଧକୁ ବେସ୍ କରି ପ୍ରଶାସନ ଆସିକିରି ଡିମାର୍ସନ୍ କରୁଥିଲା। ଡିମାର୍ସନରେ କମ୍ପାନୀର କିଛି ଭୂମିକା ନାହିଁ। ଆପଣମାନେ ଗଣମାଧ୍ୟମର ପ୍ରତିନିଧି ଦେଖିଥିବେ, ସେଠି କମ୍ପାନୀର ଅଧିକାରୀ ନଥିଲେ, କମ୍ପାନୀର କାମ ନଥିଲା। ତେଣୁ ଯଦି ଆମେ ରେଭିନ୍ୟୁ ଭିଲେଜ କରିବା, ରେଭିନ୍ୟୁ ଡିମାର୍ସନକୁ ବନ୍ଦ କରିବା, ଏଇଟା କେଉଁ ପ୍ରକାର ଆନ୍ଦୋଳନ? ତେଣୁ ଏଠି ଆନ୍ଦୋଳନ ନାଁରେ ଲୋକଙ୍କୁ ଭୂତିଆ ଚାଲିଛି। ଆଉ ଗୋଟେ ଜିନିଷ ଯେଉଁଟା ଅଭିଯୋଗ କରୁଛନ୍ତି ଯେ ମାହାଳକୁ ପାଟଣାକୁ ଢିଙ୍କିଆ ଅପେକ୍ଷା ଅଧିକ ଅନାବାଦୀ ଜମି ସରକାର ଦେଇଦେଲେ, ଏଇଟା ହେଉଛନ୍ତି ବୋକା ବନେଇବା ପାଇଁ ଆଉ ଗୋଟେ ପ୍ରୟାସ। ଢିଙ୍କିଆ ଗାଁରେ ଆପଣ ଦେଖିବେ, ମ୍ୟାପ୍ ଦେଖନ୍ତୁ କି ଯେଉଁ ମାନଚିତ୍ର ଦେଖନ୍ତୁ, ଆରଟିଆଇରେ ମାଗନ୍ତୁ, ଢିଙ୍କିଆ ଗାଁରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଅନାବାଦୀ ଜାଗା ରହିଛି। ଯେଉଁ ଦେବେନ୍ଦ୍ର ସ୍ୱାଇଁ ଚିତ୍କାର କରୁଛନ୍ତି ମାଟି ପାଇଁ ମୁଁ ଆନ୍ଦୋଳନ କରୁଛି, ମୋତେ ପୋଲିସ ଆସିକରି ରାତି ଅଧରେ ଟେକି ନେବାକୁ ବସିଛି, ତା ପରିବାର 20 ଏକର ଅନାବାଦୀ ଘେରେଇଛି, ଅନାବାଦୀର ଜାଗା ଘେରେଇଛି। କାହିଁକି ଜାଗା ଘେରେଇଛ? ସେ ଯେଉଁ 20 ଏକର ଜବରଦଖଲ କରିଛ ଅନାବାଦୀ ଜାଗା, ତାକୁ ଗରିବ ଲୋକ ଢିଙ୍କିଆ ଗାଁର ଯେଉଁମାନଙ୍କର ଭୂମି ନାହିଁ, ଯେଉଁମାନଙ୍କର ଇଞ୍ଚେ ଜମି ନାହିଁ, ତାଙ୍କୁ ଦେଇଦିଅ, ସେମାନେ ସେଠି ପାନବରଜ କରନ୍ତୁ। ନାଇଁ, ତୁମେ ସେଠି କରିବନି, ଖାଲି ସରକାରଙ୍କ ଉପରେ ଦୋଷ ଲଦିବ। ତେଣୁ ମୁଁ କହୁଛି ଆପଣ ଫାଟକ କରନ୍ତୁ, କିଛି ମନା ନାହିଁ। ଫାଟକ କରି ଆପଣ ପ୍ରଶାସନକୁ ଅଟକାନ୍ତୁ, ପୋଲିସକୁ ଅଟକାନ୍ତୁ, କିନ୍ତୁ ଅନ୍ୟ ଗାଁର ଗ୍ରାମବାସୀଙ୍କୁ ଅଟକାନ୍ତୁ ନାହିଁ।
ଏ ଯେଉଁ ଘଟଣାକ୍ରମ ପରେ ପୋଲିସ ପ୍ରଶାସନ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଇଛି?
ଶୁଣନ୍ତୁ, ପୋଲିସ ପଦକ୍ଷେପ ଏପର୍ଯ୍ୟନ୍ତ କୌଣସି ନିଆଯାଇନି। ପ୍ରଭାତ ରାଉତକୁ ବୋମା ମାଡ଼ କରାଗଲା ତାଙ୍କ ଘର ଉପରେ। ଯଦି ମରିଯାଇଥାନ୍ତେ ତାହେଲେ ବୋଧେ ସେ ମାନେ କ'ଣ ପୋଲିସ ତ ନେଇଥାନ୍ତା କ'ଣ ଆମେ ଜାଣିନୁ ପଦକ୍ଷେପ। ବର୍ତ୍ତମାନ 3 ଦିନ ହେଲାଣି, ଆମେ ଅପେକ୍ଷା କରୁଛୁ ଯଦି ସେଇ ବୋମା ମାଡ଼ରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ।
ନାଇଁ, ସେଦିନ ତ ଆମେ ରାତିରେ ଶୋଇଥିବା ଅବସ୍ଥାରେ ମୋ ପରିବାର ସମସ୍ତେ ଶୋଇଛୁ। ପାଖାପାଖି 8-10 ବଖରା ଚାଳ ଘର ଆମର। ରାତି 2ଟା ସମୟରେ ସେମାନେ ଦେବେନ୍ଦ୍ର ସ୍ୱାଇଁର ଯେଉଁ ପ୍ରାୟୋଜିତ ଗୁଣ୍ଡାମାନେ, ଯିଏକି ଆଗରୁ ପୂର୍ବରୁ ମୋତେ ବାରମ୍ବାର ଧମକ ଦେଉଥିଲେ, ଦେବେନ୍ଦ୍ର ସ୍ୱାଇଁ ନିଜେ ବି ଧମକ ଦେଇଥିଲା, ସେମାନେ ଆସି ରାତି 2ଟା ବେଳେ ଆମେ ଶୋଇଥିବା ଅବସ୍ଥାରେ ଆମ ଘର ଉପରୁ ବମିଂ କଲେ। ଭଗବାନଙ୍କ ଦୟାରୁ କିଛି କ୍ଷୟକ୍ଷତି ନ ହେଇଥିଲା ବେଳେ ଗୋଟେ ବୋମା ଫୁଟିଥିଲା, ଆଉ ଗୋଟେ ବୋମା ଅଫୁଟା ଅବସ୍ଥାରେ ପଡ଼ିଥିଲା। ଜୋର ଆବାଜ ଶୁଣି ଆମେ ତାଙ୍କୁ ପିଛା କରି ଗଲୁ। ସେମାନେ ଦେବେନ୍ଦ୍ର ସ୍ୱାଇଁର ବାରିପଟକୁ ଗଲେ। ତାପରେ ମୁଁ ନିଜେ ଆଇଆଇସିଙ୍କୁ ଫୋନ୍ କଲି। ଆଇଆଇସି ପୋଲିସ ଟିମ୍ ସହିତ ଯେତେବେଳେ ଆସିଥିଲେ, ଆମେ ଆଇଆଇସିଙ୍କୁ ମୁଁ ନିଜେ ଖବର ଦେଇଥିଲି କି ଦେବେନ୍ଦ୍ର ସ୍ୱାଇଁର ଘର ଭିତରେ ସେମାନେ ପଶିଛନ୍ତି, ଘର ପାଖରେ ଅଛନ୍ତି। ଆଇଆଇସି ଆସିଲା ବେଳେ ପୋଲିସ ଫୋର୍ସ ଆଣି ଆମେ ଶୁଣିବାକୁ ପାଉଛୁ ଆଇଆଇସି ମାନେ ପୋଲିସ ଫୋର୍ସ ସହିତ ସେମାନଙ୍କର ଝଗଡ଼ା ମଧ୍ୟ ହେଇଛି, ପଥରବାଜି ହେଇଛି, କ'ଣ ହେଇଛି। ପରେ ପରବର୍ତ୍ତୀ ପରିସ୍ଥିତିରେ ଆଇଆଇସି ବହୁତ ଲେଟ୍ରେ ଆସିଲେ, ଆସିକିରି ଆମର ଏଠି ତଦନ୍ତ କରି ଯାଇଛନ୍ତି। ସେ ଅଫୁଟା ବୋମା ମଧ୍ୟ ଜବତ କରିଛନ୍ତି। ମୁଁ ଏଫଆଇଆର୍ ଦେଇଛି ମଧ୍ୟ ଢିଙ୍କିଆ ଗାଁର 5-6 ଜଣଙ୍କ ନାଁ।
ଏଫଆଇଆର୍ ଦେବା ପରେ କିଛି କାର୍ଯ୍ୟାନୁଷ୍ଠାନ?
ଏଫଆଇଆର୍ ଦେବା ପରେ କାର୍ଯ୍ୟାନୁଷ୍ଠାନ ଭୟରେ ଯିଏକି ଅପରାଧିକ କାମ ଯିଏ କରିଛି ସେ ତା ଦୋଷ ଲୁଚାଇବା ପାଇଁ, ଆଇନ ଠାରୁ ଦୂରେଇ ମାନେ ଲୁଚକାଳି ଖେଳିବା ପାଇଁ ସେ ତାର ପନ୍ଥା ଅବଲମ୍ବନ କରୁଛି ଦେବେନ୍ଦ୍ର ସ୍ୱାଇଁ, ଯାହାକି ପୋସ୍କୋ ସମୟରେ ଅରାଜକତା ସୃଷ୍ଟି କରି ଭାଇଚାରା ନଷ୍ଟ କରିଥିଲା। ବର୍ତ୍ତମାନ ସେଇ ମାନେ ନୀତିଟା ଆପଣଉଛି। ତା ଗାଁରେ କିଛି ଅସାମାଜିକ ଲୋକଙ୍କୁ ଧରି ଯେ ପ୍ରଶାସନକୁ ଆମେ ଛାଡ଼ିବୁନୁ, ପୋଲିସ ପ୍ରଶାସନକୁ ଛାଡ଼ିବୁନୁ, ଶିଳ୍ପ ସପକ୍ଷବାଦୀଙ୍କୁ ଛାଡ଼ିବୁନୁ, ବାହାର ଗାଁର ଲୋକଙ୍କୁ ଛାଡ଼ିବୁନୁ, ଏମିତି କରି ଗୋଟେ ଗାଁକୁ ଗୋଟେ ଅବରୋଧ ଗେଟ୍ କରିଛି, ଗାଁର ଚତୁଃପାର୍ଶ୍ୱରେ ଗେଟ୍ କରିଛି। ଆଉ ପୋଲିସ ବର୍ତ୍ତମାନ ପରିସ୍ଥିତିରେ ତ କୌଣସି ପୋଲିସର କାର୍ଯ୍ୟାନୁଷ୍ଠାନ ହେଇନି। ଆମେ ଆଶା କରୁଛୁ ପୋଲିସ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି। ନାନା ନାନା ଧମକ ମଧ୍ୟ ଦେଉଛନ୍ତି, ମଧ୍ୟସ୍ଥି ପୂରେଇ କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ କରୁଛନ୍ତି। ମୋ ଦାଦାଙ୍କୁ ବି ଧମକଉଛନ୍ତି, ମୋ ବାବାଙ୍କୁ ଧମକଉଛନ୍ତି, ମୋତେ ବି ବାରମ୍ବାର ଫୋନ୍ ଆସୁଛି, ଧମକଉଛନ୍ତି ଯେ କେସ୍ ଉଠେଇଦେ, ନହେଲେ ପୁଣି ଥରେ ସେଇ ଘଟଣା ଅଳ୍ପ କରି ହେଇଥିଲା, ଭୟଙ୍କର ପରିସ୍ଥିତି ମଧ୍ୟ ହେଇଥିଲା।